ଚିନ୍ତା-ଚେତନା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଭଦ୍ରକ ଜିଲ୍ଲା ଆଗରପଡ଼ା ସ୍ଥିତ ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଚିନ୍ତା-ଚେତନା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ବାଞ୍ଛାନିଧି ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ଭଦ୍ରକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଭଦ୍ରକ ଆଗରପଡ଼ାର ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ରାଉଳ, ମୁଖ୍ୟ ବକ୍ତା ଭାବେ ପ୍ରବଚକ, ପାଲା ଗାୟକ ଓ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଭାସ ଚନ୍ଦ୍ର ମହାପାତ୍ର ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପତ୍ରିକା ଚେତନା ଉନ୍ମୋଚିତ ହୋଇଥିଲା। କବିତା ସଂଯୋଜନା କରିଥିଲେ କବି ତପନ କୁମାର ସାହୁ ଓ ଦାଶରଥି ଜେନା। ଏହି ବାର୍ଷିକ ଉତ୍ସବରେ ବାଲେଶ୍ୱର ଜିଲ୍ଲା ଖଇରାରୁ ସାମ୍ବାଦିକ, ସାହିତ୍ୟିକ, ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସମ୍ପାଦକ କବିକମଳ ନରେନ୍ଦ୍ର ପ୍ରସାଦ ବେହେରା ଯୋଗଦେଇ ପ୍ରଥମେ କବିତା ପାଠ କରିଥିଲେ। କବିତାର ଶୀର୍ଷକ ଥିଲା ଜହ୍ନ।
ମୋ କବିତାର ଶୀର୍ଷକ ଜହ୍ନ। ସହସ୍ର ପୁତ୍ରର ନାହିଁ ପ୍ରୟୋଜନ, ଗୋଟିଏ ସୁପୁତ୍ର ଥିଲେ ଘନ ଅନ୍ଧକାର ଦୂର କରେ ବୋଲି ଜହ୍ନ ନାମ ତାକୁ ଦେଲେ। ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇ ଆଲୋକ ଦିଏ ବି ଛାଇ, ଭାରି ଭଲ ଲାଗେ ତା ଆଲୋକ ଯେବେ ରାତିରେ ଚାଲେ ବା କୋଇ। ଏକ ଜହ୍ନ ପୁଣି ଆଲୋକିତ କରେ ସାରା ବିଶ୍ୱ ଅନ୍ଧାରକୁ, ସେଥିପାଇଁ ଆମେ ସହସ୍ର ବଦନେ ଜହ୍ନ ମାମୁଁ ବୋଲି ଡାକୁ। ଶତପୁତ୍ର ଯେତେ ଜନନୀ ଗାନ୍ଧାରୀ ଆଖିରେ ପଟି ବାନ୍ଧିଲା, ଏକା ଯୁଧିଷ୍ଠିର ଧର୍ମରାଜ ବୋଲି ମହୀରେ ନାମ ରଖିଲା। ଜହ୍ନକୁ ଦେଖାଇ ପିତା ମାତାମାନେ ପିଲାକୁ ତୁନି କରାନ୍ତି, ଜହ୍ନ ମାମୁଁ ଗୀତ ଗାଇ ଗାଇ ତାକୁ କୋଳରେ ଶୋଇ ପକାନ୍ତି। ଗର୍ବ ଅହଙ୍କାରେ ଭସ୍ମୀଭୂତ ହେଲେ ଆକାଶରେ ତାରା ଗଣ, ଜହ୍ନ ମାମୁଁ ବୋଲି ନାମ ପିନ୍ଧା ହେଲା, ବିଶ୍ୱବାସୀ ମନେ ଗୁଣ, ବିଶ୍ୱବାସୀ ମନେ ଗୁଣ।
ମୋର କବିତାର ଶୀର୍ଷକ ଛି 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 ରେ ଭାଗ୍ୟ, ଛି ରେ ଛି ରେ ଛି। ଆମ ଗାଁ ନାୟକ ଦେଖିକି ଜାତକ କହିଲା 2 ବର୍ଷ ବାକି। 25ରୁ ଖୋଜା ଚାଲିଛି, ଏଯାଏ ମିଳୁନି କନିଆ କଷି। ଥରେ ଯେ ଆଉଛି ମତେ ସେ ଦେଖିକି ଯାଉଛନ୍ତି ସେ ଖସି। ପ୍ରତିକାର କିଛି କରିବାକୁ ହେବ, ଭାରି ଚୁକୁଡ଼ିଆ ରାଶି। ଦୁର୍ବଳରେ ଦୁର୍ବଳରେ ମୋର ଡାଲା ବାଜିଲାଣି, ନଟ୍ ବୋଲ୍ଟ ସବୁ ଢିଲା। ଖାଇଲେ ଦଇବ ମାଣ୍ଡୁଟେ ଦେଲୁନି, ଆଣ୍ଟି ଦେଲୁ ଗୋଟେ କିଳା। ମୋ ଭାଗ୍ୟ, ଛି ଛି ମୋ ଭାଗ୍ୟ, ଛି ଛି ମୋ ଭାଗ୍ୟ, ଛି ରେ ଛି ରେ ଛି। 35 ମୋ କ୍ରସ୍ କଲାଣି, 35 ମୋ କ୍ରସ୍ କଲାଣି, ୱିକ୍ ହେଲାଣି ବଡି। ପୋଷେ ଚାଉଳ ମୋ ଗାଲରେ ଧରିବ, ମୁହେଁ ଘାସ ଭଳି ଦାଢ଼ି। ଭଲ ନ ପାଇକି ଭୁଲ କରିଛି, ମିଳୁନି ଗୋଟାଏ ଲେଡି। ଆଜି ମୁଁ ବୁଝୁଛି ଲସ୍ ପ୍ରଫିଟ୍, ଚାନ୍ସ ଦେଇଛି ଛାଡ଼ି। ଆରେ ଡେଙ୍ଗିକି ବାଙ୍ଗେରି, ଦାନ୍ତୁରି ମୁତୁରି, କାଣି କେମ୍ପି କାଳି ଗୋରି, ଗିଅର ଟୋଟାଲି କାମ କରୁନାହିଁ, କ୍ଲଚ୍ ପ୍ଲେଟ୍ ଯାଏ ପୋଡ଼ି। ମୋ ଭାଗ୍ୟ, ଛି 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 ମୋ ଭାଗ୍ୟ, ଛି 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 ମୋ ଭାଗ୍ୟ, ଛି ରେ ଛି ରେ ଛି।
ମୋ ନାଁ ଶ୍ରଦ୍ଧାଞ୍ଜଳି ଖମାରୀ। ମୋ କବିତାର ଶିରୋନାମା 2 ଟଙ୍କା ଦେ ମା। ମନେ ପଡ଼େ ସେଇ ପିଲାଦିନ କଥା, ମନେ ପଡ଼େ ସେଇ ପିଲାଦିନ କଥା, ମାଗୁଥିଲି ହାତ ପାତି, ମାଗୁଥିଲି ହାତ ପାତି, 2 ଟଙ୍କା ଦେ ମା, 2 ଟଙ୍କା ଦେ ମା। ସମୟ ଯାଇଛି ବିତି, ସମୟ ଯାଇଛି ବିତି, 2 ଟଙ୍କା।
ବିଭିନ୍ନ ସ୍ଥାନ ଓ ଜିଲ୍ଲାରୁ ଶ୍ରଦ୍ଧାଞ୍ଜଳି ଖମାରୀ, ହେମନ୍ତ କୁମାର ନାୟକ, ସନ୍ଧ୍ୟାରାଣୀ ପଟ୍ଟନାୟକ, ମୁରଲୀଧର ବେହେରା, ଅନନ୍ତ ମୁଦୁଲିଙ୍କ ସମେତ 100ରୁ ଉର୍ଦ୍ଧ୍ୱ କବି, କବୟିତ୍ରୀ ଓ ଅନୁଷ୍ଠାନକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଯୋଗଦେଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟନିର୍ବାହୀ ସମ୍ପାଦକ ପ୍ରଣୟ କୁମାର ସିଂହ ସମସ୍ତ କାର୍ଯ୍ୟ ନିର୍ବାହ କରୁଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ କୃଷ୍ଣଚନ୍ଦ୍ର ଜେନା, ଚିତ୍ତରଞ୍ଜନ ସାମନ୍ତରାୟ, କୃପାସିନ୍ଧୁ ମୁଦୁଲି ଓ ସଂସଦର କର୍ମକର୍ତ୍ତା ସମୂହ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।